ଧର୍ମଶାଳାରେ ରାଜନୈତିକ ହିଂସା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ଅଭିଯୋଗ ହୋଇଛି। ଆଜି ନିର୍ବାଚନ ମଣ୍ଡଳୀର ଆରୁଆ ପଞ୍ଚାୟତରେ ଚାଲିଥିବା ହିଙ୍ଗୁଳା ଯଜ୍ଞ ଉତ୍ସବକୁ ଯିବା ସମୟରେ ଆକ୍ରମଣ ହୋଇଛି। ଯଜ୍ଞକୁ ଯିବା ପୂର୍ବରୁ ପାଖାପାଖି କିଛି ଲୋକେ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କୁ ଅଟକାଇବା ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ପ୍ରଣବଙ୍କ ସମର୍ଥକମାନେ ମଧ୍ୟ ଏପରି ଘଟଣାକୁ ପ୍ରତିବାଦ କରିଥିଲେ। ଉଭୟ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଏ ଦୃଶ୍ୟ ହେଉଛି ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣା ଯାହା ସାମ୍ନାକୁ ଆସୁଛି। ପ୍ରତିକ୍ରିୟାରେ କହିଥିଲେ, ଏଥିରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ହାତ ରହିଛି। ତାଙ୍କ ସମର୍ଥକମାନେ ଏଭଳି ପ୍ରି ପ୍ଲାନ୍ କରି ବିରୋଧ କରିଛନ୍ତି। ଏପଟେ ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି। ସେ ଓଡ଼ିଶା ବାହାରେ ଥିବା ଯାହା ସୂଚନା ଦେଇଛନ୍ତି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।